ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସର୍ବୋଚ୍ଚ ନ୍ୟାୟାଳୟ ତରଫରୁ କନିଷ୍ଠ ଅନୁବାଦକ ପଦବୀରେ 25ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଆସାମୀ, ବଙ୍ଗାଳୀ, ତେଲୁଗୁ, ଗୁଜୁରାଟୀ, ଉର୍ଦ୍ଦୁ, ମରାଠୀ, ତାମିଲ, କନ୍ନଡ଼, ମାଲାୟାଲମ, ମଣିପୁରୀ, ଓଡ଼ିଆ ଓ ପଞ୍ଜାବୀ ପାଇଁ ଦୁଇଟି ଲେଖାଏଁ ସ୍ଥାନ ଖାଲି ଅଛି ଓ ନେପାଳୀ ପାଇଁ ଗୋଟିଏ ସ୍ଥାନ ଖାଲି ଅଛି। କ'ଣ ଅଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଯେକୌଣସି ବିଷୟରେ ସ୍ନାତକ ହାସଲ କରିଥିବା ଆବଶ୍ୟକ। ବୟସୀମା ରହିଛି 18ରୁ 32 ବର୍ଷ। ଆଦିବାସୀ, ହରିଜନ, ଅନ୍ୟ ପଛୁଆ ବର୍ଗ ଓ ଭିନ୍ନକ୍ଷମମାନଙ୍କ ପାଇଁ ବୟସୀମା କୋହଳ କରାଯିବ। ନିବେଦନ ଶୁଳ୍କ: ସାଧାରଣ ଓ ଅନ୍ୟ ପଛୁଆ ବର୍ଗ ପାଇଁ ନିବେଦନ ଶୁଳ୍କ ରହିଛି 500 ଟଙ୍କା। ଆଦିବାସୀ, ହରିଜନ, ଭିନ୍ନକ୍ଷମ ଓ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ନିବେଦନ ଶୁଳ୍କ ରହିଛି 250 ଟଙ୍କା। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ହେଉଛି 14 ମେ 2022। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।